ଓଡ଼ିଶା ଗସ୍ତରେ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଓପାଡ଼ି ବଙ୍ଗୋପସାଗରରେ ଫୋପାଡ଼ି ଦେବାକୁ କହିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଅମିତଙ୍କ ଏହି ମନ୍ତବ୍ୟକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିଜେଡିର ବରିଷ୍ଠ ନେତା ଦେବାଶିଷ ନାୟକ। କହିଲେ, ଓଡ଼ିଶା କ'ଣ ତମ ବୋପା ଜାଗା? ଯିଏ ସମ୍ମାନ ଜାଣିନି ସେ କିଭଳି ରାଷ୍ଟ୍ରୀୟ ଦଳର ସଭାପତି ହେଲେ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଏହାର ଜବାବ ରଖି ବିଜେପି କହିଛି, ଦେବାଶିଷ ଶାଳୀନତା ଭୁଲି ଯାଇଛନ୍ତି।
उखाड़ कर फेंक दो इस सरकार को। ये सरकार के रहते उड़ीसा का विकास नहीं हो सकता।
ଅମିତ ଶାହ ଆସିଲେ, ଭୁବନେଶ୍ୱର ଦରବାରରେ କହିଲେ ଯେ ନବୀନ ପଟ୍ଟନାୟକ ଉଖାଡ଼ କେ ଫେଙ୍କ ଦୋ ବଙ୍ଗୋପସାଗରରେ। ତମ ଭୋପା ଜାଗା ପଡ଼ିଛି ଯେ ବିଜୁ ଜନତା ଦଳକୁ ଫୋପାଡ଼ି ଦିଅ। ଗୋଟେ ଶାଳୀନତା, ଭାଷା, ସମ୍ମାନ ଯିଏ ଦେଖେଇ ଜାଣିନି, ସିଏ ଗୋଟେ ହେଇଛି ରାଷ୍ଟ୍ରୀୟ ଦଳର ସଭାପତି। ଛି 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 ଛି। ଓଡ଼ିଶାରେ ସଫା ଯୋଉ ଜାଗାରେ ଗୋଟେ ରାଜନେତା ଭୋଟ ରାଜନୀତି କରିବାକୁ ଆସୁଛି, ତମେ ଉଖାଡ଼ କେ ଫେଙ୍କ ଦୋ। ବୋପା ଜାଗା ହିଁ ବୋପା ଜାଗା ଉଖାଡ଼ କେ। ଆମେ ସେ ଭାଷାରେ ଆପଣଙ୍କୁ କହିବୁ ନାହିଁ। ଆମେ ଯଦି ଗୋଟେ କଂଗ୍ରେସର ଭାଇକୁ ଦେଖିବୁ, ସେ ଭାଷାରେ କହିବୁ ନାହିଁ ଆକୁ ଦେଖି ଫୋପାଡ଼ି ଦିଅ। ଆମେ ଶାଳୀନତା ଜାଣିଛୁ, ସମ୍ମାନ ଦେଇ ଜାଣିଛୁ।
ବୁଡ଼ି ଯାଉଥିବା ଲୋକର ଗୋଡ଼ ଯେମିତି ତଳକୁ ତଳକୁ ଯାଏ, ଆଜି ବିଜୁ ଜନତା ଦଳର ଅବସ୍ଥା ଠିକ୍ ସମାନ ଭାବରେ ସେଇଭଳିଆ ହେବା ଆରମ୍ଭ କରିଛି। ତେଣୁକରି ଭାଷାର ଶାଳୀନତା ନାହିଁ, ଭାଷାକୁ ରାଜନୈତିକ ବ୍ୟବସ୍ଥାର ଆହୁରି ତଳସ୍ତରକୁ ନେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଅନ୍ତତଃ ସେ ପ୍ରକ୍ରିୟା ବନ୍ଦ କରନ୍ତୁ। ଆମେ ତମକୁ ସମାଲୋଚନା କରୁଛୁ, ଯଦି ଜବାବ ଅଛି ଜବାବ ଦିଅ। ଓଡ଼ିଶାବାସୀ ଜବାବ ଶୁଣିବାକୁ ଚାହୁଁଛନ୍ତି, ତମ ଗାଳି ଫଜିତ ଶୁଣିବାକୁ ଚାହୁଁନାହାନ୍ତି।